ନମସ୍କାର, ତପୁସ୍ ହୋମ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ଆମ ଓଡ଼ିଆମାନଙ୍କ ମୁଖ୍ୟ ପର୍ବ ଭିତରୁ କୁମାର ପୂର୍ଣ୍ଣିମା ବି ଗୋଟିଏ ବଡ଼ ପର୍ବ। ଆଜି ଆମ ଗାଁରେ କୁମାର ପୂର୍ଣ୍ଣିମା କେମିତି ପାଳନ କଲୁ, ଚାଲନ୍ତୁ ଦେଖିବା। ସକାଳୁ ସକାଳୁ ସବୁ ଝିଅମାନେ ସଜବାଜ ହୋଇ ଆସିଗଲେ ଆଞ୍ଜୁଳି ଧରିବା ପାଇଁ, ଆଉ ସମସ୍ତେ ଜଣ ଜଣ କରି ଆଞ୍ଜୁଳି ଧରି ନେଲେ। ଆଉ 4ଟା ବେଳକୁ ମୁଁ ଲାଗି ପଡ଼ିଲି ଚାନ୍ଦ ଚକଟିବା ପାଇଁ। ପ୍ରଥମେ ମୁଁ ଲିଆକୁ ଧୋଇ ନେଇଛି। ସେଥିରେ କିଛି ଛେନା, ଦହି, ନଡ଼ିଆ, କଦଳୀକୁ ଛୋଟ ଛୋଟ କରି କାଟି ନେଇଛି। ଆବଶ୍ୟକ ଅନୁସାରେ ଗୁଡ଼ ପକାଇ ଚକଟି ନେଉଛି। ଲାଷ୍ଟରେ ଗୁଜୁରାତି, ଗୋଲମରିଚ ଗୁଣ୍ଡ ପକାଇ ଏହାକୁ ମିଶାଇ ନେଉଛି। ଏବେ ଗୋଟେ ପ୍ଲେନ୍ ଥାଳିରେ ଚାନ୍ଦ ଚକଟାକୁ ରଖି ସାଇଜ୍ କରି ନେଉଛି। ଏହି ଚକଟାକୁ ମୁଁ କଦଳୀ ପତ୍ରରେ ଓଲଟେଇ ନେଉଛି। ଥାଳିରେ ମୁଁ ଏହାକୁ ଚାନ୍ଦ ସେପ୍ର କାଟି ନେଉଛି। ଆଉ ବଳକା ଭାଗକୁ ଗୋଟେ ଗିନାରେ ଗୋଲ ସେପ୍ କାଟି ନେଉଛି। ଚାନ୍ଦକୁ ରଖି ଅଲଗା ଭାଗକୁ କାଢ଼ି ନେଉଛି। ଏବେ ଚାନ୍ଦକୁ ସଜେଇ ନେଉଛି। ଆପଣ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓସ୍ର ନୋଟିଫିକେସନ୍ ଆପଣ ପାଇପାରିବେ। ଦେଖନ୍ତୁ, ମୋର ଚାନ୍ଦ ପ୍ରସ୍ତୁତ ହେଇଗଲା। କେମିତି ଦେଖାଯାଉଛି ଚାନ୍ଦ? ଏହିସବୁ ଭିତରେ ସନ୍ଧ୍ୟା ହୋଇ ଆସିଲାଣି, ଜହ୍ନ ବି ଆସିଗଲେଣି। ରାତିରେ ଚାନ୍ଦ ପୂଜା କରିବା ପାଇଁ ଭାଇନା ଆସିଗଲେ। ଝିଅମାନେ ସବୁ ମିଶି ଚାନ୍ଦ ପୂଜା କରିଲେ। ଏହିପରି କୁମାର ପୂର୍ଣ୍ଣିମା ଆମ ଗାଁରେ ପାଳନ କରିଲେ। ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ଦେବା ପାଇଁ ଜମା ବି ଭୁଲନ୍ତୁନି। ମୋତେ ସପୋର୍ଟ କରୁଥିବାରୁ ଆପଣମାନଙ୍କୁ ମୋର ହୃଦୟରୁ ବହୁତ ବହୁତ ଧନ୍ୟବାଦ।